ଦେଶରେ କୋର୍ଟ ବର୍ଜନ ଆନ୍ଦୋଳନରୁ ଓହରି ଯାଇଛନ୍ତି ହାଇକୋର୍ଟ ଆଇନଜୀବୀ। ଏହି ମାସ 4 ତାରିଖରୁ ଓକିଲମାନେ କାମରେ ଯୋଗଦେବେ। ହାଇକୋର୍ଟ ବାର ଆସୋସିଏସନ ବୈଠକ ପରେ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ହାଇକୋର୍ଟ ବାର ଆସୋସିଏସନ ସଭାପତି କହିଛନ୍ତି, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅନୁରୋଧ, ରାଜ୍ୟ ଆଇନ ମନ୍ତ୍ରୀଙ୍କ ଆଶ୍ୱାସନା ପରେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ ଆନ୍ଦୋଳନରୁ ଓହରିଯିବା ପାଇଁ ତାଗିଦ କରିଥିଲେ ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ମଧ୍ୟ ତୁରନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ବନ୍ଦ ରଖିବା ପାଇଁ ତାଗିଦ କରିଥିଲେ।
ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଯେଉଁ ଚିଠି ଆମର ହସ୍ତଗତ ହେଇଛି, ସେମାନେ ଆମକୁ ଅନୁରୋଧ କରିଛନ୍ତି ଯେ ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, ତାଙ୍କର ସୁବିଧା ସୁଯୋଗ ଦୃଷ୍ଟିରୁ ଆମେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଓହରି ଯାଇ ଅନ୍ୟାନ୍ୟ ପନ୍ଥା ଗ୍ରହଣ କରିବା ପାଇଁ। ଇତିମଧ୍ୟରେ ଆମେ ଆମର ଦାବିପତ୍ର ମଧ୍ୟ ଆମର ଆଇନ ମନ୍ତ୍ରୀଙ୍କୁ ଦେଇଥିଲୁ। ସେ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ she will sympathetically look into the grievance and demand of High Court Bar Association. ଆମେ ତେଣୁ ବିସିଆଇର ଅନୁରୋଧ ଅନୁସାରେ ଏବଂ ମାନ୍ୟବର ଆଇନ ମନ୍ତ୍ରୀଙ୍କ ଆଶ୍ୱାସନା ପାଇଁ ଆମେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ ଓହରି ଯାଇଛୁ।